କେମିତି କହିବି ତୁମମାନଙ୍କୁ, କେମିତି ବର୍ଣ୍ଣନା କରିବି ସେଦିନ ଘଟଣାକୁ। ସେଦିନ ସେ ନଦୀ କୂଳରୁ ସେ କୁମ୍ଭୀରଟା ଟାଣି ଖାଇଦେଲା ମୋତେ। କେମିତି ସେ ରାକ୍ଷସ କୁମ୍ଭୀରଟା ମୋ ଶରୀରକୁ ପିଟି ପିଟି ଝୁଣି ଝୁଣି ଖାଇଦେଲା, ଆଜି ଆପଣମାନଙ୍କୁ କହିବି ସେଦିନ କଥା। ମୁଁ ହେଉଛି ଜ୍ୟୋତ୍ସ୍ନାରାଣୀ ଜେନା। ମୋ ସ୍ୱାମୀ ଅନ୍ନ ଜେନା। ମୋର ଗୋଟେ ବୋଲି ପୁଅ ଝିଅ ଅଛନ୍ତି। ସେ ପୁଣି ପୋଲିଓ ରୋଗୀରେ ଆକ୍ରାନ୍ତ। ଆମ ଗାଁ ହେଉଛି ଯାଜପୁର ଜିଲ୍ଲା ପାଲଟାପୁର ଗ୍ରାମରେ ଏକ ବିରୂପା ନଦୀ ଆମ ଗାଁ ଦେଇ ଯାଇଛି। ଆମେ ସମସ୍ତେ ସେଇ ବିରୂପା ନଦୀରେ ଗାଧୋଇବା, ଲୁଗା ସଫା କରିବାକୁ ଆସିଯାଉଥାଉ। ମୋ ଶାଶୁ ଓ ଶ୍ୱଶୁର 85 ବର୍ଷ ହେବାବେଳେ ସେମାନେ ଶେଯରୁ ଉଠି ପାରନ୍ତି ନାହିଁ। ସେଦିନ ସକାଳୁ ମୁଁ ତାଙ୍କର ଲୁଗା ସଫା କରିବାକୁ ଆସିଥାଏ। ମୋ ଯା ବି କହିଲେ, ଅପା ରୁହ, ତମର ମୋର ନଦୀକୁ ସଫା କରିବାକୁ ଯିବା। ତାପରେ ଆମେ ଦୁହେଁ ନଦୀକୁ ଯାଇଥିଲୁ। ମୋ ସାନ ଯା ଦୂରେଇ ଝାଡ଼ା ବସୁଥିଲା। ସେହି ସକାଳ ସମୟରେ ନଦୀ କୂଳରେ କେହି ନଥିଲେ। ସେହି ସମୟରେ ସେ ରାକ୍ଷସ କୁମ୍ଭୀରଟା ମୋତେ ଟାଣି ନେଇଗଲା। ମୁଁ ଜାଣିନଥିଲି ସେଠି କୁମ୍ଭୀରଟି ଥିଲା। ମୋ କାମରେ ମୁଁ ବ୍ୟସ୍ତ ଥିଲି। ମୁଁ କିଛି କରିପାରିଲି ନାହିଁ। ଇଲୋ ମା ଲୋ, ଇଲୋ ବୋଉଲୋ ଚିଲେଇଲି। ମୋ ଯା ପାଟି ଶୁଣି ଗାଁ ଲୋକଙ୍କୁ ଡାକିଲା। ଗାଁ ଲୋକ ଆସି ପାଟି କଲେ ମଧ୍ୟ ରାକ୍ଷସ କୁମ୍ଭୀରଟି ମୋତେ ଛାଡ଼ୁ ନଥାଏ। ସେ ମୋତେ ପିଟି ପିଟି ମାରିଦେଲା। ଗାଁ ଲୋକ ଅଗ୍ନିବାହିନୀକୁ ଖବର ଦେଲା ବେଳକୁ ମୋର ତ ଆଉ ଜୀବନ ନଥିଲା। ମୁଁ ତ ମରିସାରି ଯାଇଥିଲି।